କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର 88ତମ ଚଇତି ପର୍ବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚଇତି ପର୍ବ ତଥା ମାଆଙ୍କର ବାର୍ଷିକ ଉତ୍ସବ ପାଳନ ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ତତ୍ପର ହୋଇପଡ଼ିଛନ୍ତି। ଚଇତି ପର୍ବରେ ମାଆଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ସହିତ ଖରାକୁ ମୁକାବିଲା କରିବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ମନ୍ଦିରରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ମନ୍ଦିରର ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ତଥା ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ଆସନ୍ତା ଏପ୍ରିଲ 9ରୁ ଆରମ୍ଭ ହୋଇ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ମା ତାରିଣୀଙ୍କର 88ତମ ଚଇତି ପର୍ବ ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ପର୍ବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ପ୍ରବଳ ଖରା କାରଣରୁ ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର, ଘଟଗାଁ ପାଲା ମଣ୍ଡପକୁ ପାଲରେ ଛାଉଣି ବ୍ୟବସ୍ଥା କରାଯିବ। 7 ଦିନ ଧରି ମା ତାରିଣୀ ସୁନାବେଶରେ ଦର୍ଶନ ଦେବା ସହିତ ମନ୍ଦିର ପରିସରରେ ହୋମ ଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ଅନୁଷ୍ଠିତ ହେବ। ଏହି ଅବସରରେ ମାଆଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ କାରଣରୁ ଶୃଙ୍ଖଳା ଦର୍ଶନ ଓ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ଶୃଙ୍ଖଳା ଦର୍ଶନ ଓ ମାଆଙ୍କ ପୂଜା କାର୍ଯ୍ୟ ପାଇଁ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ ହେବେ ବୋଲି ପୂଜକ ସଂଘ ପ୍ରକାଶ କରିଛନ୍ତି।
ମାଆଙ୍କର ତ ବହୁତ ବିଭିନ୍ନ ପ୍ରକାର ପରମ୍ପରା ପର୍ବ ଲାଗି ରୁହେ, କିନ୍ତୁ ଚଇତି ପର୍ବଟା ହେଉଛି ମାଆଙ୍କର ମୁଖ୍ୟ ପର୍ବ। ସେଇ ଦିନରେ ବହୁତ 7 ଦିନ ଧରି ହୁଏ, ବହୁତ ଲୋକଙ୍କ ସମାଗମ ହୁଏ। ଆଉ ପଣା ସଂକ୍ରାନ୍ତି ଦିନ ହେଉଛି ମାଆଙ୍କର ମୁଖ୍ୟ ଦିନ, ଯେଉଁଦିନ କି ଲକ୍ଷାଧିକ ଭକ୍ତ ଆସନ୍ତି। ଆଉ ଯାହା ହଉ, ମନ୍ଦିର ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ମାଆଙ୍କର ଯେଉଁଟା ବାଦ୍ୟ ବାଦି ପାଲା, ଯେଉଁଟାକି ବହୁତ ପସନ୍ଦ ମାଆଙ୍କର, ସେଇଟା ବହୁତ ହୁଏ।
ଚୈତ୍ର ମାସ ମାଆଙ୍କର ମାସ ହେଲା, ଆଉ ଏଇ ମାସରେ ମାଆଙ୍କୁ ଯିଏ ଯେକୌଣସି ଲୋକ ବି ପୂଜା କରେ, ତା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। କିନ୍ତୁ ମଙ୍ଗଳବାର ଦିନ ହେଉଛି ମାଆଙ୍କର ମୁଖ୍ୟ ମୁଖ୍ୟ ଦିନ। ଚୈତ୍ର ମାସ ମଙ୍ଗଳବାରରେ ଚାରି ପର୍ବ ମଙ୍ଗଳବାର କରି ଜାଗର ଜାଳି ଲୋକ ମାଆଙ୍କୁ ବହୁତ ମାନେ ଶ୍ରଦ୍ଧା ଭକ୍ତିରେ କରନ୍ତି। ଯିଏ ଯାହା ଡାକେ, ଯିଏ ଯାହା କୁହେ, ମାଆଙ୍କୁ ପାଏ ସିଏ। ଆମେ ସେତିକି ଦୂରରୁ ସେଇ ଜିନିଷ ପାଇଛୁ ବୋଲି ଆଜି ଆସିଛୁ ଏପଟକୁ ଦର୍ଶନ କରିବା ପାଇଁ ମାଆଙ୍କୁ।
ଚଇତି ପର୍ବକୁ ଲୋକ ବର୍ଷ ସାରା ଅନେଇକି ରହିଥାନ୍ତି, କେବେ ଚଇତି ପର୍ବ ଆସିବେ, ମାଆଙ୍କର ସେଇ ସୁନାବେଶ ଦର୍ଶନ କରିବେ। ଆଉ ମାଆଙ୍କୁ ଯାହା ବି ମନସ୍କାମନା ଯାହାର ଯାହା ଥାଏ, ସେଇ 7 ଦିନରେ ମାଆଙ୍କୁ ଦର୍ଶନ କରିକି ମାଗନ୍ତି ଆଉ ପୂରଣ ବି ମଧ୍ୟ ମା କରନ୍ତି। ଆଉ ସେଇ ମନସ୍କାମନା ପୂରଣ ପାଇଁକି ମୁଁ ବି ମଧ୍ୟ ଆସିଥିଲି। ଆଉ ବର୍ଷେ ପୂର୍ବରୁ ମାଆଙ୍କର ଯୋଗ ଲାଗିନଥିଲା, ଆସିବି ବୋଲି ଆସିପାରିନଥିଲି। ଆଜି ମାଆଙ୍କର ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଜି ବି ଭିଡ଼ ବହୁତ ଅଛି, ଦର୍ଶନ ବି ବହୁତ ଭଲ ଭାବରେ ହେଲା ଲାଇନରେ ଯାଇକି।
ବର୍ଷ ସାରା ଯେତେ ପର୍ବ, ସବୁଠୁ ବଡ଼ ପର୍ବ ହେଲା ଚଇତି ପର୍ବ। ଏ ଚଇତି ପର୍ବକୁ ବହୁତ ରୀତିନୀତି ଅନୁସାରେ ଆମେ ପାଳନ କରୁ। ଆଉ ଏଠି ଆମର ହୋମ ଯଜ୍ଞ, ଚଣ୍ଡୀପାଠ, ଭାଗବତ ପରାୟଣ ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଠି ଯେମିତିକି ଆମର ମାଆଙ୍କ ପରମ୍ପରା ଆରମ୍ଭରୁ ପାଲା ହେଇଥିଲା, ସେ ପାଲା ଆମର ବଜାଇ ରଖିଛି। ପାଲା ହେବ, ଦାସକାଠିଆ, ପ୍ରବଚନ, ଘୋଡ଼ା ନାଚ, ବିଭିନ୍ନ ଅନୁଷ୍ଠାନ ତରଫରୁ ମାନେ ମାଆଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
88ତମ ଚଇତି ପର୍ବ ଆସନ୍ତା ଏପ୍ରଲ 9ରୁ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଉ ମେନଲି ମାଆଙ୍କର ଯେଉଁ ଏଇ ଯେଉଁ ଚଇତି ପର୍ବ ଯେଉଁ 7 ଦିନ ଧରି ହୁଏ, ସେଥିରେ 14 ତାରିଖ ଯେଉଁଦିନ କି ମହାବିଷୁବ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ, ସେଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୁଏ। ସେଇ ଯେଉଁ 7 ଦିନ ଧରିକି ଯେଉଁ ଭିଡ଼ ହୁଏ, ତା ପାଇଁ ଆମେ ସ୍ୱତନ୍ତ୍ର ଭକ୍ତମାନେ କେମିତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ବନ୍ଦୋବସ୍ତ କରାହେଇଛି। ପୁରା ବ୍ୟାରିକେଡ଼ର ବନ୍ଦୋବସ୍ତ କରାହେଇଛି, ଯେମିତି ଭକ୍ତମାନେ ଖରାରୁ ରକ୍ଷା ପାଇବା ପାଇଁ ପୁରା ଟେଣ୍ଟ ମରା ହେଇକି ତା ତଳେ ଫ୍ୟାନ୍ର ବନ୍ଦୋବସ୍ତ କରାହେଇଛି। ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରିଛୁ।
ଏପଟେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପାନୀୟ ଜଳ ଓ ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସର ମଧ୍ୟରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, ଜରୁରୀକାଳୀନ ଚିକିତ୍ସା ପ୍ରଦାନ ବ୍ୟବସ୍ଥା କରାଯିବ। ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯିବା ସହିତ ପୋଲିସ ଫୋର୍ସ ମୁତୟନ ହେବେ। ତେବେ ସୂଚନା ଥାଉ କି ଏହି ଚଇତି ପର୍ବରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଓ ଯୁବକ ସଂଘମାନେ ସହଯୋଗର ହାତ ବଢ଼ାଇଥାନ୍ତି। ତେବେ ଏହି ଚଇତି ପର୍ବ ଅବସରରେ ଦୀର୍ଘ 7 ଦିନ ଧରି ମାଆଙ୍କ ପୀଠରେ ଭଜନ ସମାରୋହ, ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦୀପାଲା ଆଦି ଅନୁଷ୍ଠିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବାକୁ ଯାଉଥିବା ବେଳେ ଦୀର୍ଘ 7 ଦିନ ଧରି ଘଟଗାଁ ଅଞ୍ଚଳରେ ଆମିଷ ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।